ପିପିଲିରେ କିନ୍ନର ଅଞ୍ଜଳି ହତ୍ୟା ଘଟଣା। ପୁରୀ ଏସ୍ପି ଓ ପିପିଲି ଆଇଆଇସିଙ୍କୁ ଧନ୍ୟବାଦ ଦେଲେ ପ୍ରତାପ, ମୀରା ଓ ମେଘନା। ଗତ କିଛି ଦିନ ତଳେ ପିପିଲି ଥାନା ଅନ୍ତର୍ଗତ ସିଫା ନିକଟରେ ରାତି 8ଟାରୁ 9 ଘଣ୍ଟିକା ସମୟ ମଧ୍ୟରେ ଅଞ୍ଜଳି ନାମକ ଜଣେ କିନ୍ନର ଛିଡ଼ା ହୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ପାଖରୁ ଜୋର ଜବରଦସ୍ତ ଟଙ୍କା ପଇସା ଛଡ଼ାଇବା ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। କିନ୍ତୁ ଅଞ୍ଜଳି ଦୁର୍ବୃତ୍ତମାନଙ୍କୁ ବିରୋଧ କରିବାରୁ ତିନି କିମ୍ବା ଚାରି ଜଣ ଦୁର୍ବୃତ୍ତ ଅଞ୍ଜଳିଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏହାର ପ୍ରତିବାଦରେ ନିଖିଳ ଓଡ଼ିଶା କିନ୍ନର ଓ ତୃତୀୟ ଲିଙ୍ଗ ମହାସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଭୁବନେଶ୍ୱର ସମେତ ଓଡ଼ିଶାର ବହୁ ଜାଗାରେ ଅଞ୍ଜଳିକୁ ନ୍ୟାୟ ଦେବା ଦାବିରେ ଆନ୍ଦୋଳନ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପୁରୀ ଏସ୍ପି ପ୍ରତୀକ ସିଂ ଓ ପିପିଲି ଆଇଆଇସି ଏକ ତଦନ୍ତକାରୀ ଦଳ ଗଠନ କରି ତଦନ୍ତ ଚଳାଇଥିଲେ। ବୁଧବାର କ୍ରିଷ୍ଣା ନାମକ ଜଣେ ଯୁବକକୁ ଏହି ତଦନ୍ତକାରୀ ଦଳ ମୁଖ୍ୟ ପିପିଲି ଆଇଆଇସି ଏନକାଉଣ୍ଟର କରି ଧରିବା ସହ ଆଉ ଜଣେ ଅସାମାଜିକ ଯୁବକଙ୍କୁ ପୋଲିସ ରାତିରେ କାବୁ କରିଛି। ଏହି ହତ୍ୟାକାଣ୍ଡ ଘଟଣାରେ ଆଉ ଦୁଇ ଜଣ ଅଭିଯୁକ୍ତ ଥିବାର ସନ୍ଦେହ କରାଯାଉଛି। ଓଡ଼ିଶା ପୋଲିସ ତଥା ପୁରୀ ଏସ୍ପି ଓ ପିପିଲି ଆଇଆଇସିଙ୍କ ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯିବା ସହ କିନ୍ନର ସମାଜର ପୂର୍ବତନ ଅଧ୍ୟକ୍ଷ ପ୍ରତାପ କୁମାର ସାହୁ, ଅଧ୍ୟକ୍ଷ ମୀରା ପରିଡ଼ା, ସମ୍ପାଦକ ମେଘନା ସାହୁଙ୍କ ସମେତ ବହୁ କିନ୍ନର ଗୁରୁମାନେ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି କରାଯିବା ସହ ଅଞ୍ଜଳିର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ବୋଲି କିନ୍ନର ସଂଗଠନ ସମୂହ ଦାବି କରିଛନ୍ତି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।